ନୃସିଂହ ଦେବତାଙ୍କ ଚରଣରେ ବି ପ୍ରଣାମ। ସମସ୍ତଙ୍କୁ ସବୁକୁ ମୋର ଜୁହାର। ବନ୍ଧୁଗଣ, ଲାଗୁଛି ଯେମିତି ମୁଁ ନିଜ ଘରକୁ ପଳେଇ ଆସିଛି। ପାଖାପାଖି 20 ବର୍ଷ ତଳେ ଏଇ ଗାଁକୁ ଆସିଥିଲି, ଧେଉରିଆ ଆସିଥିଲି। ଆଉ ଏ ପାଖରେ ଯୋଉ ଗୋଟେ ଖେଳ ପଡିଆ କରାହେଇଛି, ସେତେବେଳେ ଜିଲ୍ଲାପାଳ ହିସାବରେ ଅନୁମୋଦନ ଦେଇଥିଲି, ସେ ଚିଠିଟା ବର୍ତ୍ତମାନ ଦେଖିଲି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ବିଳମ୍ବ ହେଲେ ବି ଏତେ ସଂଖ୍ୟାରେ ଆପଣମାନେ ଏଠି ଏକାଠି ହେଇଛନ୍ତି। ଜିଲ୍ଲାପାଳ ସମୟରେ ବିଭିନ୍ନ ଅଞ୍ଚଳରେ ବୁଲିଛି, ଆପଣ ସମସ୍ତଙ୍କର କଥା ଶୁଣିଛି। ଯୋଉ ଛୋଟ ଛୋଟ ପିଲାମାନେ ସେତେବେଳେ ଥିଲେ, ଆଜି ଯୁବକ ଯୁବତୀ ହେଇଗଲେଣି। ଆଜି ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଇଛି। ଆଜି ଯେତେବେଳେ ମୁଁ ବରଗଡ଼ରେ ରେଲୱେ ଷ୍ଟେସନରେ ଓହ୍ଲାଇଲି ଟ୍ରେନରେ ସକାଳେ 4ଟାରେ, ତାପରେ ସେଇଠୁ ପଦମପୁର ଆସିଲି। ମୋ ସାଙ୍ଗରେ ମୋର ସହକର୍ମୀ ମାନେ ଥିଲେ ବହୁତ ସଂଖ୍ୟାରେ। ଭାବୁଥିଲି ସେଇ ସମୟର କଥା, 20 ବର୍ଷ ତଳର କଥା, ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ସେତେବେଳେ ଯୋଉ ଅନୁଭୂତି ହଉଥିଲା, ସେଇ ଅନୁଭୂତି ଆଜି ବି ମୋର ହେଲା। ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ କୋଉ ଅନୁଭୂତି, କଣ ମ୍ୟାଡାମ ଭାବିଲେ। ବନ୍ଧୁଗଣ, ବରଗଡ଼ରୁ ପଦମପୁର ପାଖାପାଖି 80 କିଲୋମିଟର, ଘଣ୍ଟେ ଦେଢ ଘଣ୍ଟା ଗାଡ଼ିରେ ଲାଗୁଥିଲା, ଏବେ ବି ଲାଗୁଛି। ଯଦି ଆମେ ପାଇକମାଲ ବରଗଡ଼ରୁ ଯିବା, 110 କିଲୋମିଟର, 2 ଘଣ୍ଟା ଲାଗୁଛି। ଯଦି ଝାରବନ୍ଦ ଯିବା, ତାହେଲେ 130 କିଲୋମିଟର, 3 ଘଣ୍ଟା ଲାଗୁଛି। ସେତେବେଳେ ମୁଁ ସରକାରୀ କର୍ମଚାରୀ ଥିଲି। 20 ବର୍ଷ ତଳେ ଇଚ୍ଛା ଥିଲା ଯେ ଏଇ ଯେ ତିନିଟା ବ୍ଲକକୁ ନେଇକି, ପଦମପୁର, ପାଇକମାଲ, ଝାରବନ୍ଧକୁ ନେଇକି ଯଦି ଗୋଟେ ଜିଲ୍ଲା ହେଇଥାନ୍ତା, ତାହେଲେ ଜିଲ୍ଲା ମୁଖ୍ୟାଳୟ ହେଇଥାନ୍ତା ଆଉ ଆମର ସେଠି ସ୍ୱତନ୍ତ୍ର ଜିଲ୍ଲାପାଳ ବସିଥାନ୍ତେ। ମୁଁ ମାସକୁ ଦିଥର ତିନିଥର ଆସିପାରୁଥିଲି, ଇଚ୍ଛା ହେଲେ ବି ଆସିପାରୁନଥିଲି। ବନ୍ଧୁଗଣ, 22 ବର୍ଷ ହେଇଗଲାଣି। 1994ରେ ଏଇ କଥା ଏଇ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଯେ 22 ବର୍ଷ ହେଲା ଶାସନରେ ଅଛି, କହିଥିଲା ଯେ ଆମକୁ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବାକୁ ପଡିବ, ଆମର ଡିମାଣ୍ଡ, ଆମର ଦରକାର। ଆଉ ଚିନ୍ତା କରନ୍ତୁ, ଏ ପର୍ଯ୍ୟନ୍ତ ଏଇ ଗୋଟିଏ ରାଜନୈତିକ ଦଳ, ସେଇ ମୁଖ୍ୟମନ୍ତ୍ରୀ, ସେଇ ସରକାର ଏ ପର୍ଯ୍ୟନ୍ତ ୟାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିନାହାନ୍ତି। ବନ୍ଧୁଗଣ, କିଛି ଦିନ ତଳେ ଜିଲ୍ଲାପାଳ ହିସାବରେ ଯେହେତୁ ମୁଁ ରହିଛି, ମୋର ବରଗଡ଼ ଜିଲ୍ଲାରେ ବହୁତ ରୁଚି ରହିଛି। ସବୁବେଳେ ଖବରକାଗଜ ପଢେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରେ ବରଗଡ଼ ବିଷୟରେ, ବରଗଡ଼ର ପ୍ରଗତି ବିଷୟରେ। କିଛି ଦିନ ତଳେ ଯେତେବେଳେ ଶୁଣିବାକୁ ପାଇଲି ଯେ ନିର୍ବାଚନ ଆସୁଛି ଆଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ଜିଲ୍ଲାର ପାହ୍ୟା ଦେବାକୁ ଚାହୁଁଛନ୍ତି, ଆଗାମୀ ଦିନରେ କରିଦେବେ, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ସତ କଥା କହିବି, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାମ କରିଛି। ହୃଦୟରୁ କହୁଛି, ସେତେବେଳେ ଇଚ୍ଛା ଥିଲା, ଏବେ ବି ଅଛି ଯେ ପଦମପୁର ଗୋଟେ ଜିଲ୍ଲା ହଉ। ବନ୍ଧୁଗଣ, ଏ ଘୋଷଣା ଶୁଣିଲା ପରେ ବହୁତ ଭଲ ଲାଗିଲା। କିନ୍ତୁ ଗତକାଲି ଅଦ୍ଭୁତ ଘଟଣା ହେଇଛି। ସେ ଘଟଣା ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। ସେଇ କାଗଜ ମୋ ହାତରେ ଅଛି, ଦେଖନ୍ତୁ, ଏ କାଗଜ ମୋ ହାତରେ ଅଛି।
ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟା ମ୍ୟାଡାମ ପ୍ରମିଳା ମଲ୍ଲିକ ଜବାବରେ ଓଡ଼ିଶା ବିଧାନସଭାରେ ଗତକାଲି ତାଙ୍କର ଉତ୍ତର ରଖିଛନ୍ତି। ଦେଖନ୍ତୁ ଯେ ପଦମପୁରକୁ ଜିଲ୍ଲା କରିବାର ରାଜ୍ୟ ସରକାରଙ୍କର କୌଣସି ବର୍ତ୍ତମାନ ଯୋଜନା ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ବିଶ୍ୱାସ କରନ୍ତୁ, ମିଛ କହିବି ନାହିଁ, ତଥ୍ୟ ତର୍କକୁ ନେଇକି ସବୁବେଳେ କଥା ହେଇ ଆସିଛି, ଏବେ ବି କଥା ହେବି। ବନ୍ଧୁଗଣ, କଥା ଉଠୁଛି ଯେ କେତେ ଦିନ ଆମେ ଭୂତେଇବା ଲୋକଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ କେତେ ଦିନ ଭୂତେଇବା? କାଲି ମୁଁ ଦେଖୁଥିଲି ଆମେ କେତେ ଦରିଦ୍ର, କେତେ ଦରିଦ୍ର ଆମେ, ଆମ ରାଜ୍ୟ 4.5 କୋଟି ଲୋକ। ବିଶ୍ୱାସ କରିବେ ନାହିଁ, 28ଟା ରାଜ୍ୟରେ ତଳରୁ ଆମେ 5 ନମ୍ବରରେ ଅଛୁ, 5 ନମ୍ବରରେ ଦାରିଦ୍ର୍ୟ ଦୃଷ୍ଟିରୁ ଆମେ ଗରିବ। ଗୋଟିଏ ରାଜନୈତିକ ଦଳ, ସେ ମୁଖ୍ୟମନ୍ତ୍ରୀ ଯେ 22 ବର୍ଷ ତଳେ ଥିଲେ ଏବେ ବି ଅଛନ୍ତି, ଆଉ ବର୍ତ୍ତମାନ ବି ଏ ରାଜ୍ୟ, ଆମ ରାଜ୍ୟ 4.5 କୋଟି ଓଡ଼ିଶାବାସୀ ତଳରୁ 4 ନମ୍ବର 5 ନମ୍ବରରେ। ଏଟା କାହିଁକି? ଏଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆମେ ଏତେ ଦରିଦ୍ର କାହିଁକି ରହିବା? ବନ୍ଧୁଗଣ, ପ୍ରଶାସନିକ ସେବାରେ ଥିଲି, ବର୍ତ୍ତମାନ 3.5 ବର୍ଷ ହେଲା ରାଜନୀତିରେ ଅଛି। ଗୋଟିଏ କଥା, ହୃଦୟର କଥା ଆପଣଙ୍କୁ କହିବି, ଆପଣଙ୍କର ପରିବାରର ଯୋଉ ମୁଁ ଜଣେ ଲୋକ, ଯେ ରାଜ୍ୟର ମୁଖିଆ, ମୁଁ କାହାକୁ ଦୋଷ ଦେବି ନାହିଁ, ମୁଁ କେବଳ ମୁଖ୍ୟମନ୍ତ୍ରୀ ବିଷୟରେ କହିବାକୁ ଚାହୁଁଛି। ରାଜ୍ୟର ଯେ ମୁଖିଆ, ଯେ ଘରର ମୁଖିଆ, ସେ ସମସ୍ତଙ୍କର କଥା ତାଙ୍କର ପାଖକୁ ଯାଇକି ବୁଝିବା ଦରକାର, ପଦଯାତ୍ରା କରିବା ଦରକାର। ମୁଖ୍ୟମନ୍ତ୍ରୀ ଗାଁ ଗାଁରେ, ଗାଁ ଦାଣ୍ଡରେ ପଦଯାତ୍ରା କରନ୍ତୁ, ଲୋକଙ୍କ ସାଙ୍ଗରେ ବସନ୍ତୁ, ତାଙ୍କର କଷ୍ଟ ବୁଝନ୍ତୁ। ଆଜି ଆକାଶ ମାର୍ଗରେ ଆସୁଛନ୍ତି। ଯେତେବେଳେ ଶୁଣିଲି ଯୋଉଦିନ ମୁଁ ଯାଉଛି ସେଦିନ ହିଁ ତାଙ୍କର କାର୍ଯ୍ୟକ୍ରମ ଅଛି, ପଚାରିଲି ଟ୍ରେନରେ ଯିବେ କି? ଆମେ ତ ଟ୍ରେନ ବାଲା, ଆମେ ସବୁ ଟ୍ରେନ ବାଲା। ଜଣା ପଡିଲା ଆକାଶ ମାର୍ଗରେ ଆସିବେ, 3ଟା ଜାଗାରେ ଭାଷଣ ଦେବେ, ଯିବେ। ମୁଁ ପଚାରିଲି ଗଲାଥର କେବେ ଆସିଥିଲେ? ଜଣା ପଡିଲା 2019ର ବିଜେପୁରର ନିର୍ବାଚନ ସମୟରେ ଆସିଥିଲେ, ଆଉ ବରଗଡ଼, ପଦମପୁର ଏସବୁ ଏରିଆକୁ ସେ ଆସନ୍ତି ନାହିଁ, ଭଲ ପାଆନ୍ତି ନାହିଁ ଏଠି ଆସିବା ପାଇଁ। ଆକାଶ ମାର୍ଗରେ ଆସିବେ, ବଡ ଭାଷଣ ଦେବେ, ନେଇକି ପଳେଇବେ, ଯୋଉ ଲେଖା ହବ ପଢିଦେବେ, ଆରମ୍ଭ କରିବେ ଆଜି ଜୁହାର କହିକି। ମୁଁ ଜାଣିଛି କଣ କହିବେ, ଜୁହାର ଭାଇ ଭଉଣୀ ମାନେ। ବନ୍ଧୁଗଣ, କଥା ହଉଛି ଯେ ବି ଆମର ପ୍ରତିନିଧି, ଯେ ବି ଜନପ୍ରତିନିଧି, ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ଯେ ସେ ପ୍ରତ୍ୟେକ ଲୋକଙ୍କୁ ଯେମିତି 22 ବର୍ଷରେ ଆପଣେଇକି ତାଙ୍କର ଗାଁକୁ ଯାଇକି ତାଙ୍କର କଥା ବୁଝିବା ଦରକାର, ପଦଯାତ୍ରା କରିବା ଦରକାର, ଗାଁ ଦାଣ୍ଡରେ ବସିବା ଦରକାର। ଏଇଟା ଆମ ସମସ୍ତଙ୍କୁ ଦରକାର। ଆମେ ଭିଡିଓ କନଫରେନ୍ସିଂ ବାଲା ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କେତେ ଦିନ ରଖିବା, ଏଇଟା ଟିକେ ଚିନ୍ତା କରନ୍ତୁ। କିଛି ଦିନ ତଳର କଥା ଅଛି, ମୁଁ ଆପଣଙ୍କୁ ଗୋଟେ ଘଟଣା କହିବାକୁ ଚାହୁଁଛି। ଯେତେବେଳେ ନୂଆ ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ହରିକା ଆସିଲେ, ଜିଲ୍ଲା ପରିଷଦ ମେମ୍ବର ମାନେ ଆସିଲେ, ସେତେବେଳେ ସମସ୍ତଙ୍କୁ ଭୁବନେଶ୍ୱର ଡକାଗଲା। ଶୁଣନ୍ତୁ, ଏ କଥା ଶୁଣନ୍ତୁ, ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ସମସ୍ତଙ୍କୁ ଭୁବନେଶ୍ୱର ଡକା ହେଲା। 30ଟା ଜିଲ୍ଲାରୁ ସବୁ ପଞ୍ଚାୟତ ସଂସ୍ଥାର ପ୍ରତିନିଧିଗଣକୁ ଭୁବନେଶ୍ୱର ଡକାଗଲା। ଶୁଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତଙ୍କ ସାଙ୍ଗରେ ବାର୍ତ୍ତା କରିବାକୁ ଚାହୁଁଛନ୍ତି, ସମ୍ବାଦ ସ୍ଥାପିତ କରିବାକୁ ଚାହୁଁଛନ୍ତି, କଥା ହେବାକୁ ଚାହୁଁଛନ୍ତି। ବହୁତ ଆନନ୍ଦିତ ହେଲି। ଠିକ ଅଛି, ଏବେ ତ ଯାଉଛନ୍ତି, କଥାବାର୍ତ୍ତା କରିବେ, ସମସ୍ତଙ୍କ ସାଙ୍ଗରେ ବସିବେ। ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱରରେ ମାଲକାନଗିରିର ଲୋକ ଆସିଛି, ସୁନ୍ଦରଗଡ଼ର ବଣେଇର ଲୋକ ଆସିଛି, ପଦମପୁରର ଲୋକ ଯାଇଛନ୍ତି। ସେ ତାଙ୍କର କାର୍ଯ୍ୟାଳୟରେ ବସିକି ଭୁବନେଶ୍ୱରରେ ବସିଥିବା ଆମର ଭାଇ ଭଉଣୀ ମାନଙ୍କ ସାଙ୍ଗରେ ମୋବାଇଲ ମାଧ୍ୟମରେ ଆଲୋଚନା କଲେ, କଥାବାର୍ତ୍ତା କଲେ। ବହୁତ ମନ ଖରାପ ହେଲା। ଆମକୁ ଏମିତିଆ ମୁଖ୍ୟମନ୍ତ୍ରୀ ଦରକାର ଯେ ସମସ୍ତଙ୍କ ସାଙ୍ଗରେ ଜନସମ୍ପର୍କ ସ୍ଥାପିତ କରିବ, ସମସ୍ତଙ୍କର କଷ୍ଟଟା ବୁଝିବ, ସମସ୍ତଙ୍କର ଭାଷାରେ କଥା ହବ। ବନ୍ଧୁଗଣ, ଆମ ରାଜ୍ୟରେ 147ଟା ବିଧାନସଭା, 147। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଯଦି ଆମ ରାଜ୍ୟରେ ହେଇଥାନ୍ତେ, ତାହେଲେ ସେଇ ସକ୍ରିୟ ମୁଖ୍ୟମନ୍ତ୍ରୀ 365 ଦିନ, ଗୋଟିଏ ବର୍ଷରୁ 147 ଦିନ 147ଟା ବିଧାନସଭା ପାଇଁ ନିର୍ଦ୍ଦିଷ୍ଟ କରିଦେଇଥାନ୍ତେ ଆଉ 147ଟା ବିଧାନସଭା ନିଜେ ଯାଇଥାନ୍ତେ, ଲୋକଙ୍କ ସାଙ୍ଗରେ ବସିଥାନ୍ତେ, ଲୋକଙ୍କର ଅଭିଯୋଗ ଶୁଣିଥାନ୍ତେ, ଜିଲ୍ଲାପାଳକୁ ଡାକିଥାନ୍ତେ, ବିଡିଓ ତହସିଲଦାରକୁ ଡାକିଥାନ୍ତେ ଆଉ ସମସ୍ତଙ୍କୁ ନେଇକି ସେ ଏରିଆର, ସେ ଜିଲ୍ଲାର କଥାବାର୍ତ୍ତା ଶୁଣିକି ସମସ୍ୟାର ସମାଧାନ କରିଥାନ୍ତେ। ଏମିତି ଆମକୁ ମୁଖ୍ୟମନ୍ତ୍ରୀ ଦରକାର। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ କଣ ପାଇଁ ଏକାଠି ହେଇଛୁ? ଆମେ ଆମର କୁନା ପୁରୋହିତ ବିଷୟରେ କଥା ହେବା ପାଇଁ ଆସିଛୁ। ଡିସେମ୍ବର 5 ଆମ ନିର୍ବାଚନ। ଶ୍ରେଷ୍ଠ ବିଧାୟକ ହିସାବରେ ତାଙ୍କୁ ବଛା ଯାଇଥିଲା। ଏଠିକାର ଲୋକ, ମାଟିର ଲୋକ ସମସ୍ତଙ୍କୁ ଚିହ୍ନିଛନ୍ତି। ଆପଣମାନେ ସମସ୍ତେ 2019 ଇଲେକ୍ସନରେ ବହୁତ ପରିମାଣରେ ଭୋଟ ଦେଇଛନ୍ତି। ଅଳ୍ପ ଭୋଟରେ ସେ ହାରିଗଲେ, ନହେଲେ ସେ ଆଜି ବିଧାୟକ ହେଇଥାନ୍ତେ। ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏମିତିଆ ଲୋକ ଦରକାର ଯେ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା ବୁଝିବ, 24 ଘଣ୍ଟା ତାଙ୍କର କାର୍ଯ୍ୟାଳୟ ଖୋଲା ରହିବ ଆଉ ଲୋକ ତାଙ୍କୁ ନିଜର ଭାବିକି ତାଙ୍କ ପାଖକୁ ଯିବେ, କଥା ହେବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, କୁନା ବାବୁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ରହିବେ। ବନ୍ଧୁଗଣ, ବିଜୁ ଜନତା ଦଳ ତରଫରୁ ଜଣେ ମହିଳା ଠିଆ ହେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ପାଇଁ ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ବି ଜଣେ ମହିଳା, ଆପଣମାନେ ସମସ୍ତେ ମୋର ଭଉଣୀ। କିନ୍ତୁ ବନ୍ଧୁଗଣ, ଆମମାନେ ସମସ୍ତେ ଓଡ଼ିଶାର ଲୋକ। ଆମର ରୀତି ରିବାଜ, ପରମ୍ପରା, ସଂସ୍କୃତି, ସଭ୍ୟତା ଟିକେ ଅଲଗା। ଯେତେବେଳେ ଗୋଟିଏ ଝିଅର ବାହାଘର ହେଇଯାଉଛି, ସେ ଶାଶୁ ଘରର ଝିଅ ବୋହୂ ହେଇଯାଉଛି। ଏଠିକାର ଲୋକ ନୁହଁ, ସେ ଶାଶୁ ଘର ଲୋକ। ଏଇଟା ମନେ ରଖିବେ। ମୋ ବାହାଘର ଓଡ଼ିଶା ରାଜ୍ୟରେ ହେଇଛି, ମୁଁ ଏଠିକାର ବୋହୂ। ମୋ ଘର ହେଉଛି ଓଡ଼ିଶା ରାଜ୍ୟ। ଯୋଉଠି ମୋର ଜନ୍ମ ହେଇଛି, ସେଇ ଜାଗାଟା ମୋର ଘର ନୁହେଁ। ଏଇ କଥାଟା ଟିକେ ମନେ ରଖିବେ। ଏଇଠି ମୋ ଶାଶୁ ଘର, ମୋ ଘର। ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହଉଛି। ଆପଣ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ଼ ସେପଟେ, ଗୋଟେ ଗୋଡ଼ ଏପଟେ, କେମିତି କଣ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୋର ଅନୁରୋଧ ଯେ ଝିଅର ଭୂମିକା ଆଉ ବୋହୂର ଭୂମିକାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନେ ସମସ୍ତେ ଗୋଟିଏ ପ୍ରକାରର ଶାସନ, ଗୋଟିଏ ପ୍ରକାରର ସରକାର 22 ବର୍ଷ ଦେଖିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେବଳ ଗୋଟିଏ କଥା ସେ କୁହନ୍ତି, ବିକାଶ କଥା, କେବଳ ବିକାଶ। ବନ୍ଧୁଗଣ, ମୁଁ 3 ଦିନ ତଳେ ଗୁଜରାଟ ଯାଇଥିଲି। ମତେ ମୋର ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ହିମାଚଳ ପ୍ରଦେଶ ଓ ଗୁଜରାଟ ପଠା ହେଇଥିଲା ଏମିତି ନିର୍ବାଚନ ପ୍ରଚାର ପାଇଁ। ଯେତେବେଳେ ମୁଁ ଅହମ୍ମଦାବାଦରେ ବୁଲୁଛି, ଗୁଜରାଟରେ ବୁଲୁଥିଲି, ଆପଣ ବିଶ୍ୱାସ କରନ୍ତୁ, ସେତେବେଳେ ବହୁତ ଓଡ଼ିଆ ଲୋକମାନେ ମୋ ପାଖକୁ।
ଆସିଗଲେ ଆପଣଙ୍କର ଝାରବନ୍ଧ ପାଇକମାଲର ବି ତିନିଟା ଭାଇ ସାଙ୍ଗରେ ମୋର ଦେଖା ହେଲା। ଆଶ୍ଚର୍ଯ୍ୟର କଥା, ବହୁତ ଆନନ୍ଦିତ ମୁଁ ହେଲି। ମୋ ଘର ଲୋକ, ମୋ ଘର, ମୋ ଶାଶୁ ଘରର ଲୋକ। ବସିଲି, କହିଲି ଚା ପିଇବା। କହିଲେ ଆଜ୍ଞା ଘରକୁ ନେଇଯାଆନ୍ତୁ। ମୁଁ କହିଲି କାହିଁ? ନା ନା, ଆମେ ଏଠି ରହିବାକୁ ଚାହୁଁନୁ, ଆମକୁ ଓଡ଼ିଶା ବହୁତ ମନେ ପଡୁଛି। ମୁଁ କହିଲି କାହିଁ ଏଠି ରହୁଛ? କଣ କରିବି ସେଠି ଚାକିରି ନାହିଁ, କଣ କରିବି ଓଡ଼ିଶା ରାଜ୍ୟରେ ଚାକିରି ନାହିଁ, ସେଥିପାଇଁ ଏଠି 8 ବର୍ଷ ତଳେ ଆସିଛୁ, ସେମିତି ରହିଯାଇଛୁ। ବନ୍ଧୁଗଣ, ବର୍ତ୍ତମାନ ଯୋଉ ଗାଁକୁ ଯାଉଛି, ମୁଁ ତ ଭୁବନେଶ୍ୱର ସାଂସଦ, ମୁଁ ଗାଁ ଗାଁ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ଏଠି ବି ଆଜି ବୁଲିଲି, ସବୁ ଜାଗାରେ ଯୁବକ ଯୁବତୀ ମାନଙ୍କୁ ଦେଖୁଛି, କିଏ ତାସ ଖେଳୁଛି, କିଏ ଗପୁଛି। ଆଶ୍ଚର୍ଯ୍ୟର କଥା, ଆରେ ଯୋଉ ସମୟରେ କାମ କରିବା କଥା, ଯେହେତୁ ରୋଜଗାର ନାହିଁ, ଏଠି ଅଛନ୍ତି, ଗାଁରେ ଅଛନ୍ତି, ଆଉ ଯଦି ଚାକିରି ପାଇବେ, ଯଦି ରୋଜଗାର ପାଇବେ, ତାହେଲେ ତିରୁପୁରରେ ପାଇବେ, ତାମିଲନାଡୁରେ ପାଇବେ, ଆନ୍ଧ୍ରପ୍ରଦେଶରେ ପାଇବେ, ତୁରୈକେଲା, ବଙ୍ଗୋମୁଣ୍ଡା, ଆମର ବଲାଙ୍ଗୀର ଜିଲ୍ଲାର ଲୋକମାନେ ସବୁଆଡେ ବୁଲୁଛନ୍ତି। ସେମିତି ଝାରଖଣ୍ଡ, ଝାରବନ୍ଧ ଆଉ ପାଇକମାଲର ଲୋକମାନେ ବି ଅନ୍ୟ ରାଜ୍ୟରେ କାମ ପାଉଛନ୍ତି, କାମ କରୁଛନ୍ତି, ଆଉ ସବୁବେଳେ ତାଙ୍କର ଘର କଥା ମନେ ପକାଉଛନ୍ତି। ବନ୍ଧୁଗଣ, 22 ବର୍ଷରେ ମୁଖ୍ୟମନ୍ତ୍ରୀ ଏଟା ବୁଝିପାରିଲେ ନାହିଁ। ଆମ ପିଲାମାନଙ୍କୁ, ଯୁବକ ଯୁବତୀ ମାନଙ୍କୁ ଏଇଠି ଚାକିରି ଦେବାର ଥିଲା ତାଙ୍କର ମା ବାପାଙ୍କ ପାଖରେ, ସେଇ ବ୍ଲକରେ, ସେଇ ଜିଲ୍ଲାରେ, ସେଇ ରାଜ୍ୟରେ। ଆମକୁ ଚାକିରି ଏଇଠି ଦରକାର। ସେ ଦାଦନ ଶ୍ରମିକ ଭଳିଆ ସବୁ ଜାଗାରେ ବୁଲୁଛନ୍ତି, ଅଳ୍ପ ପଇସା ଆଣିକି କାମ କରୁଛନ୍ତି। ଏତେ ଦୁଃଖର କଥା।
ସେ ଏବେ ଭାଷଣ ଚାଲିଛି।
ବର୍ତ୍ତମାନ ମୁଁ ଗୁଜରାଟ କଥା ଆପଣଙ୍କ ସାମ୍ନାରେ ରଖିଲି।
ବେହେରିଆ ଗାଁରେ ତାଙ୍କର ସାଧାରଣ ସଭା ଚାଲିଛି।
ବନ୍ଧୁଗଣ, ମୁଁ ବାରମ୍ବାର ଏ କଥା କହିଛି, ମତେ ବହୁତ ଲୋକ ପଚାରନ୍ତି, ଆପଣ ମାସକୁ 3 ଲକ୍ଷ ଟଙ୍କା ଦରମା ପାଉଥିଲେ, ଆପଣ ଛାଡ଼ିକି ଏଠି ଆସିଲେ।
ସାଂସଦ ସୁରେଶ ପୂଜାରୀ ଓ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ବେହେରିଆ ଗାଁ ଗାଁ ଅଛି।
ଗୋଟିଏ କଥା କହୁଛି, ବଡ ବଡ ଚାକିରି ଥିଲା, ବହୁତ ବଡ ଚାକିରି ଥିଲା, 3 ଲକ୍ଷ ଟଙ୍କା ମାସକୁ ଛାଡ଼ିକି ଏଠି ଆସିଲେ, କାହିଁକି ଆସିଲେ?
ଦେଖିଲେ ଦିଶୁଛି କି?
ବନ୍ଧୁଗଣ, ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିକୁ ଆସିଛି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ମାନିକି ଆସିଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସବୁଠୁ ବଡ ଦଳ, 18 କୋଟି କର୍ମୀ, ବିଶ୍ୱର ସବୁଠୁ ବଡ ଦଳ। ଗର୍ବ ସହିତ କହୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର କଥା ହେବାର ଅଛି। ଆଉ ଏଇଠି ଯଦି ଆତ୍ମସମ୍ମାନକୁ ଆଖି ଆଗରେ ଆମେ ରଖିବା, ତାହେଲେ ଆମେ 28ଟା ରାଜ୍ୟରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗାଲ ଭଳିଆ ଟିକେ ଉପରେ ରହିବା।
ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ଟିକେ ପାଖକୁ ଯିବି।
ମୁଁ ଗୁଜରାଟ କଥା କହୁନାହିଁ, ମୁଁ ଦିଲ୍ଲୀ କଥା କହୁନାହିଁ, ସେମାନେ ବହୁତ ଉପରେ ଅଛନ୍ତି। ମୁଁ ଆନ୍ଧ୍ରପ୍ରଦେଶ କଥା କହୁଛି, ମୁଁ ପଶ୍ଚିମବଙ୍ଗାଲ କଥା କହୁଛି। ଏସବୁ ରାଜ୍ୟରୁ ବି ଆମେ ତଳେ ଅଛୁ। ସେଇ ମୁଖ୍ୟମନ୍ତ୍ରୀ, ସେଇ ରାଜନୈତିକ ଦଳ, ସେଇ ରାଜ୍ୟ ସରକାର, କାହିଁକି?
ଆଉ ଦୂର ଆସିଲା ଆସିଲା କି?
ବନ୍ଧୁଗଣ, ସମସ୍ତଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସୁ, ଘରେ ରାଜ୍ୟରେ ପିଲାମାନଙ୍କୁ ଚାକିରି ମିଳୁ। ବାରମ୍ବାର ଆମର ସୁରେଶ ବାବୁ କାଲିଠୁ ମୁଁ ଶୁଣୁଛି ଶିଳ୍ପ କଥା କହୁଛନ୍ତି, କହୁଛନ୍ତି ବରଗଡ଼ରେ ଶିଳ୍ପ 23 ବର୍ଷରେ ଆସିନାହିଁ।
ଫ୍ରେମ୍ କଣ ଠିକ ଆସୁନି କି? ଏବେ ଦେଖିଲେ?
ମୁଁ ସମର୍ଥନ କରୁଛି, 100% ସମର୍ଥନ।
ଏବେ ହଉ, ଠିକ ଅଛି
ଯଦି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥାନ୍ତା, ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ।
ଆଜ୍ଞା।
ଏଇ ସବୁ କଥା ଆମକୁ ମନେ ରଖିବାକୁ ପଡିବ।
ଏମିତି ନେଇଯାଉନ, ଅର୍ଜେଣ୍ଟ କିଛି ନେଇଯିବ,
ଆମ ରାଜ୍ୟରେ 35% ଲୁହା, 70% ବକ୍ସାଇଟ,
ନେଇଯାଉନ ଜୁମ୍। ନାଇଁ ନାଇଁ ନାଇଁ, ଏଠି ନେଇଯାଉନ, ନେଇଯାଉନ।
25% କୋଇଲା, 94% କ୍ରୋମାଇଟ ଖନିଜ କଥା କହୁଛି, ତାହେଲେ ବି 28ଟା ରାଜ୍ୟ ଭିତରୁ ତଳରୁ 4 ନମ୍ବର ଆର୍ଥିକ ଦୃଷ୍ଟିରୁ ଏତେ ଦରିଦ୍ର, ଆମ ଆତ୍ମସମ୍ମାନର ପ୍ରଶ୍ନ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରିବି କି ଚିନ୍ତା କରନ୍ତୁ। 2001ରେ ମିଶନ ଶକ୍ତି ଆରମ୍ଭ ହେଇଥିଲା, 8 ମାର୍ଚ୍ଚ 2001। ମୁଁ 4 ବର୍ଷ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲି।
ଆମ ଭଉଣୀମାନେ ଏସ୍ଏଚଜି ର ମେମ୍ବର ମାନେ ଥିବେ, ମିଶନ ଶକ୍ତିରେ ମେମ୍ବର ମାନେ ଥିବେ। କେବଳ ନିର୍ବାଚନ ସମୟରେ 500 ଟଙ୍କା, ଯେତେବେଳେ ମୁଁ ବି ନିର୍ଦ୍ଦେଶିକା ଥିଲି, ଠିକ ସମୟରେ ଆଦେଶ ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, 500-500 ଟଙ୍କା ବାଣ୍ଟି ଦିଅ।